ଡିସେମ୍ବର 28କୁ ସମାଜସେବୀ ରୋଜାଲିନ ହତ୍ୟାର ବର୍ଷେ ପୂରଣ ହେଲା। ପୋଲିସ 302/34 ଦଫା ଲଗାଇ ମାଳା ଗଡ଼ାଉଛି। ବହୁ ଚର୍ଚ୍ଚିତ କୁନି ସମାଜସେବୀ ରୋଜାଲିନ ହତ୍ୟା ମାମଲାକୁ ଡିସେମ୍ବର 28 ତାରିଖକୁ ବର୍ଷେ ପୂରୁଛି। ସେହି ଦିନରେ ସେ ମୃତ୍ୟୁ ସହ ସଂଘର୍ଷ କରି କରି କଟକ ବଡ଼ ଡାକ୍ତରଖାନାରେ ଜୀବନ ହାରି ଦେଇଥିଲା। ତେବେ ଝିଅର ମୃତ୍ୟୁ ପରେ ଆଉ କେହି ଝିଅ ଏପରି ଅକାଳରେ ନ ମରନ୍ତୁ ବୋଲି ପଣ ନ କରି ମା ରେବତୀ ସାହୁ ଦିନରାତି ଏକ କରିଦେଇଛନ୍ତି। ପ୍ରଥମେ ଦୁର୍ଘଟଣା ଭାବୁଥିଲେ ସେ, ପରେ ସବୁ ଜାଣି ହତ୍ୟା ଅଭିଯୋଗ କରିବାରୁ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର 302/34 ନରହତ୍ୟା ପରି ସଙ୍ଗୀନ ଦଫା ଲଗାଇଥିଲେ। ଏହା ପରଠାରୁ ଲୁଚକାଳି ଖେଳ ଚାଲିଛି। ମା ରେବତୀ ସାହୁ ସିଧା ପୋଲିସ ଉପରେ ଆରୋପ ଆଣିଛନ୍ତି କି ପୋଲିସ ଏଥିରେ ହତ୍ୟାକାରୀଙ୍କୁ କ୍ଲିନ୍ଚିଟ୍ ଦେବାକୁ ପ୍ରାଣପଣେ ଉଦ୍ୟମ କରୁଛି। ତେଣୁ ସେ ହାଇକୋର୍ଟରେ ଆବେଦନ କରି ମାମଲାକୁ ଭିନ୍ନ ମୋଡ଼ ଦେଇଛନ୍ତି। ପୋଲିସ କହୁଛି ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି, ହେଲେ ରେବତୀ ସାହୁ ପୋଲିସ ଉପରେ ଆରୋପ କରି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରମାଣ ସହ ଦରଖାସ୍ତ ଦେଇଛନ୍ତି। ସେ ମଧ୍ୟ କେନ୍ଦୁଝର ଏସ୍ପିଙ୍କୁ ଝିଅର ଶବ ବ୍ୟବଚ୍ଛେଦ ରିପୋର୍ଟ ନେଇ ଚ୍ୟାଲେଞ୍ଜ କରି ଭିସେରା ଓ ବଡି ପାର୍ଟସ କେଉଁଠି ରଖିଛି ମାଗିଛନ୍ତି। ଏଥିସହ ଦୁର୍ଘଟଣା ହୋଇଛି କହୁଥିବା ତଥାକଥିତ ବାଇକ୍ ପୋଲିସ କେଉଁଠୁ ପାଇଲା ପ୍ରଶ୍ନ କରିଛନ୍ତି, ଉତ୍ତର ମିଳୁନି। ରୋଜାଲିନ ଫୋନ୍ ଭାଙ୍ଗୁନି, ପୋଲିସ ତଦନ୍ତ ନାମରେ ନେଇ ଏଯାଏ ଫେରାଇନି ତାହାର ସିଡିଆର୍ ରିପୋର୍ଟ ସେ ଦାବି କରିଛନ୍ତି। କେନ୍ଦୁଝର ଏସ୍ପି ଅଫିସରେ ପୋଲିସ ବହୁତ ଦିନ ପରେ ଦୁଇ ଅପରାଧୀଙ୍କୁ ଧରିଆଣି ମୁହାଁମୁହିଁ କରି ଭିଡିଓ ରେକର୍ଡିଂ କରି।